ଆଚ୍ଛା, ଯେଉଁ ଆଦିତ୍ୟ ଦାସଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଲୋକଙ୍କୁ ସାହାଯ୍ୟ କରିବା, ଆଜି ତ ଆଦିତ୍ୟ ନାହାନ୍ତି, କିନ୍ତୁ ଆପଣ କିନ୍ତୁ ତାଙ୍କ ସେବାଟିକୁ ଜାରି ରଖିଛନ୍ତି, ତାଙ୍କର ଯେଉଁ ସ୍ୱପ୍ନଟା କଣ୍ଟିନ୍ୟୁ କରୁଛନ୍ତି। ଯାହା ମୁଁ ଆପଣ ଆମ ଭିଉଅର୍ସକୁ କହିବାକୁ ଚାହିଁବି ଯେ ଖାଦ୍ୟର ଯେଉଁ ପ୍ୟାକେଟ୍ ପଛ ଗାଡ଼ି ଏବଂ ଆଗରେ ପୁରା ଭର୍ତ୍ତି ହେଇକି ଅଛି। ତ ଆପଣଙ୍କର ନାଁଟା ଟିକେ କହିବେ ମୋତେ?
ପପୁ ମୋ ନାଁ।
ଓକେ, ଆପଣଙ୍କ ନାଁ?
ସାଗର।
ତ ଆପଣ ଉଭୟ ମିଶି ଆଜି କେତେଟା ବେଳୁ ଖାଇବା ବାଣ୍ଟିବା ପାଇଁ ବାହାରିଛନ୍ତି?
ଆମେ ଏଇ ଅଧଘଣ୍ଟା ହେଲା ଖାଦ୍ୟ ବାଣ୍ଟିବା ଆରମ୍ଭ କରିଛୁ, କାହିଁ ଆଜି ଟିକେ ଲେଟ୍ ହେଇଗଲା। 100 ପ୍ୟାକେଟ୍ ଅଛି, ଆମେ ଟୋଟାଲ୍ ଭୁବନେଶ୍ୱର ବୁଲିକି ଦେଉଛୁ ଯେଉଁ ଜାଗାରେ ବି ଦରକାର ପଡ଼ୁଛି।
ତ ସବୁଦିନ ଏଇ ଜିନିଷଟି ଜାରି ରଖିଛନ୍ତି?
ସବୁଦିନ ଆମର ହେଇଗଲାଣି, 5 ଦିନ ହେଲାଣି, ସବୁଦିନ ଆମର ଦିଆହେଉଛି।
ଆଚ୍ଛା, ବାକି ଭୁବନେଶ୍ୱରରେ କେତେ ଭୋକିଲା ଲୋକଙ୍କୁ ଆପଣ ଦେଖୁଛନ୍ତି ଯେଉଁମାନେ କି ରାସ୍ତାରେ ହିଁ ରହୁଛନ୍ତି?
ଦେଖନ୍ତୁ, ଆମେ ତ ସମସ୍ତଙ୍କ ପାଖରେ ଏବେ ସୁଦ୍ଧା ବି ପହଞ୍ଚି ପାରୁନୁ।
ହୁଁ ହୁଁ
ପାଖାପାଖି 300 400 ଲୋକ ବି ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି?
ଆଜ୍ଞା।
ଆଚ୍ଛା, ବାକି ମୁଁ ତ ଗୋଟେ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଗୋଟେ ବୃଦ୍ଧାଶ୍ରମ ବି ଅଛି, ଯେଉଁଟା ଆଦିତ୍ୟ ଦାସ କରିଥିଲେ, ତ ସେଇଟା ଏବେ କେମିତି ଚାଲିଛି?
ସେ ଏବେ ଲୋକମାନଙ୍କ ସାହାଯ୍ୟ ସହଯୋଗରୁ ଠିକ୍ଠାକ୍ ଚାଲିଛି।
ହୁଁ ହୁଁ
ଏବେ ଆମେ ଆଶ୍ରମ ପାଇଁ ଯେଉଁଟା ଥିଲା ଆମର ସ୍ୱପ୍ନ କି ଗୋଟେ ଆଶ୍ରମ କରିବୁ ବୋଲି, ସେଥିପାଇଁ ଏବେ ବି ଚେଷ୍ଟା ଚାଲିଛି, ବହୁତ ଜଲ୍ଦି ହେଇଯିବାର ଆଶା ଅଛି।
ଆପଣ ଖାଦ୍ୟ କେତେବେଳୁ ତିଆରି କରନ୍ତି, କେଉଁମାନେ ସବୁ ମିଶିକି?
ଆମ ଗ୍ରୁପ୍ର ପିଲାମାନେ ଅଛନ୍ତି, ଆମେ 5-6 ଜଣଙ୍କୁ ନେଇକି ଆରମ୍ଭ କରୁଛୁ। ରୋଷେଇବାସ ଆରମ୍ଭ ହେଉଛି, କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ ସମସ୍ତେ ବାଣ୍ଟିବାକୁ ଆସିପାରୁନାହାନ୍ତି, ଆମେ କମ୍ ପିଲା ଆସୁଛୁ ବାଣ୍ଟିବା ପାଇଁ।
ଆଉ ଖାଇବାରେ କ'ଣ କ'ଣ ଦେଉଛନ୍ତି?
ଭାତ, ଡାଲମା, ଖଟା, କେତେବେଳେ ଭାତ, ଡାଲମା, ଭଜା। ଆଉ ବେଶୀ ତ ଦେଇ ହେବନି, ଆମେ ସେତିକି ହିଁ ଦେଉଛୁ।
ଆଚ୍ଛା, ବାକି ଆପଣ ସକାଳେ ଆଉ ରାତିରେ ବି ଦେଉଛନ୍ତି?
ନା, ରାତିରେ କାଲିଠୁ ଆରମ୍ଭ ହେଇଛି ରାତିରେ, ଏବେ ଦିନରେ 5 ଦିନ ହେଲାଣି ହେଉଛି।
ଦିନରେ 5 ଦିନ ହେଲା ଦେଉଛନ୍ତି। ଆଉ ବାକି ଆପଣଙ୍କୁ ପୋଲିସ ତରଫରୁ କିମ୍ବା ୟାଙ୍କ ତରଫରୁ କିଛି ସହଯୋଗ ମିଳୁଛି ବା ସେମାନେ ଯେଉଁ ପାସ୍ ଫାସ୍ ବା ଯିବା ଆସିବା ପାଇଁ?
ଆଜ୍ଞା, ସେମାନେ ସହଯୋଗ ବି ବହୁତ ସହଯୋଗ କରୁଛନ୍ତି ଆଜ୍ଞା।
କିଛି ଅସୁବିଧା ନାହିଁ, ସମସ୍ତଙ୍କ ସହଯୋଗରେ କାମ ସମ୍ଭବ ହୋଇପାରୁଛି।
ନିଶ୍ଚିତ ଭାବରେ। ଯାହା ଆପଣ ଦେଖୁଛନ୍ତି, ଖାଦ୍ୟର ପ୍ୟାକେଟ୍ ଦୁଇଟା ଜାଗାରେ ଅଛି। ମୁଁ ବି ଆପଣଙ୍କୁ ଆଉ ଅଟକେଇବିନି, କାରଣ ଆହୁରି ଭୋକିଲା ଲୋକ ଥିବେ। ଆପଣଙ୍କୁ ଆମ ଓଡ଼ିଶା ଭାସ୍କର ତରଫରୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟ ଜାରି ରଖନ୍ତୁ, ଧନ୍ୟବାଦ।